ରାଉରକେଲାରେ ପୁଣି ଗୁଳିମାଡ଼। ମାରଣାସ୍ତ୍ର ଦେଖାଇ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ହୋଟେଲ ଭିତରେ ଆସି ମାରଣାସ୍ତ୍ର ଦେଖାଇ ଗୁଳିମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ରାଉରକେଲା ସହରରେ ପୁଣି ଫୁଟିଛି ଗୁଳି। ରାତି ଅଧିଆ ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳର 143 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ହୋଟେଲ ଭିତରୁ କିଛି ଦୁର୍ବୃତ୍ତ ଦିବ୍ୟଜ୍ୟୋତି ମହାନ୍ତି ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଏବଂ ବନ୍ଧୁକରେ ଦୁଇ ରାଉଣ୍ଡ ଗୁଳି ମାଡ଼ କରି ତିନୋଟି ବାଇକ୍ରେ ଫେରାର ହୋଇଯାଇଛନ୍ତି। ସେପଟେ ପୋଲିସ ସିସିଟିଭିକୁ ଆଧାର କରି ଯାଞ୍ଚ କରିବା ସହିତ ଦୁର୍ବୃତ୍ତମାନଙ୍କ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିବା ଦିବ୍ୟଜ୍ୟୋତି ମହାନ୍ତିକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରାଉରକେଲାରେ ପୁଣି ଗୁଳିମାଡ଼ ହୋଇଥିବା ଖବର ଆସୁଛି। ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ହୋଟେଲ ଭିତରେ ଆସି ମାରଣାସ୍ତ୍ର ଦେଖାଇ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ରାତି ଅଧିଆ ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳରେ 143 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ହୋଟେଲ ଭିତରୁ କିଛି ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଏବଂ ବନ୍ଧୁକରେ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଥିବା ନେଇ ସୂଚନା ରହିଛି। ତେବେ ପୁଣି ରାଉରକେଲାରେ ଫୁଟିଛି ଗୁଳି ଏବଂ ଗୁଳି ମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ନେଇ ସୂଚନା ରହିଛି। ହୋଟେଲ ଭିତରେ ଆସି ମାରଣାସ୍ତ୍ର ଦେଖାଇ ଏମାନେ ଗୁଳିମାଡ଼ କରିଛନ୍ତି। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଶୁଭମ ଅଛନ୍ତି। ଶୁଭମ, କ'ଣ ରହିଛି ଆପଣଙ୍କ ପାଖେ ତଥ୍ୟ? ଯେଉଁଭଳି ଭାବରେ ରାଉରକେଲାରେ ପୁଣି ଗୁଳି ଫୁଟିଛି ଏବଂ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି, ଏପର୍ଯ୍ୟନ୍ତ ପୋଲିସକୁ କିଛି ସୁରାକ ମିଳିଲାଣି କି?
ବିଲକୁଲ, ଦେଖନ୍ତୁ ସୋନାଲି, ଯଦି କହିବା ପୁଣି ଅଶାନ୍ତ ହୋଇପଡ଼ିଛି ରାଉରକେଲା ସହର ଏବଂ ରାତି ଅଧିଆ ଯଦି କହିବା ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁ ଅଞ୍ଚଳରେ 143 ନମ୍ବର ଜାତୀୟ ରାଜପଥ ନିକଟରେ ରହିଥିବା ମା ତାରିଣୀ ହୋଟେଲ ପରିସର ଭିତରେ କିଛି ଦୁର୍ବୃତ୍ତ ତିନୋଟି ବାଇକରେ ମାରଣାସ୍ତ୍ର, ବନ୍ଧୁକ ଏଭଳି ଭାବରେ ଜଣେ ଯୁବକକୁ ଉପରକୁ ଆକ୍ରମଣ, ମାରଣାତ୍ମକ ଆକ୍ରମଣ କରିଥିଲେ। ଯେଉଁ ଯୁବକକୁ ମାରଣାତ୍ମକ ଆକ୍ରମଣ ହୋଇଛନ୍ତି ସେ ହେଉଛନ୍ତି ଦିବ୍ୟଜ୍ୟୋତି ମହାନ୍ତି, ରାଉରକେଲା ସହର ଲାଲିଟାଙ୍କି ଅଞ୍ଚଳ ବାସିନ୍ଦା ଜଣାପଡିଛି। କିନ୍ତୁ ଏହି ଘଟଣାରେ ଯୋଉ ଗୁଳିକାଣ୍ଡ ଘଟଣାସ୍ଥଳରେ ଦୁଇ ରାଉଣ୍ଡ ଫାୟାରିଂ କରିଛନ୍ତି ଏବଂ ମାରଣାସ୍ତ୍ରରେ ଯୁବକକୁ ଆକ୍ରମଣ କରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଯୁବକ ଉପରୁ ଗୁଳିମାଡ଼ ହୋଇଛି ଦିବ୍ୟଜ୍ୟୋତି ମହାନ୍ତି, ସେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଓ ଯେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରୁଥିଲେ, ଠିକ ସେଇ ସମୟରେ ଯୋଉ ମା ତାରିଣୀ ହୋଟେଲ ସମରୁ ଯୁବକଟି ନିଜ ଜୀବନ ବଞ୍ଚେଇବା ପାଇଁ ସେଇ ହୋଟେଲ ପରିସର ଭିତରକୁ ପଶି ଯାଇଥିଲେ, ଯାହାକି ପୁରାପୁରି ଘଟଣାର ଯଦି ନଜର ପକାଇବା, ଗୁଳିକାଣ୍ଡ କିଭଳି ଭାବରେ ଘଟାଇଛନ୍ତି ଦୁର୍ବୃତ୍ତମାନେ ପୁରା ସିସିଟିଭିରେ କଏଦ ହେଇଛି। ହୋଟେଲର ସିସିଟିଭିକୁ ପୋଲିସ ଗୁରୁତ୍ୱ ସହ ଗ୍ରହଣ କରିଛି ଏବଂ ତାହାକୁ ନଜର ରଖି ପୋଲିସ ତଦନ୍ତ ଚଳାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି। ଗତକାଲି ବିଳମ୍ବିତ ରାତିରେ ଯଦି କହିବା ରଘୁନାଥପାଲି ଥାନା ପୋଲିସ ଏବଂ ଜଲଡା ଥାନା ପୋଲିସ ମିଳିତ ଏକ ଟିମ୍ ଗଠନ କରି ଯୋଉମାନେ ଏଭଳି ଗୁଳିକାଣ୍ଡ ଭିଆଇଛନ୍ତି, ମାରଣାସ୍ତ୍ର ଅସ୍ତ୍ର ପୁରାପୁରି ଯଦି କହିବା ସୋନାଲି, ରାଉରକେଲା ସହରରେ ଫିଲ୍ମ ଟାଇମରେ ପୋଲିସ ଗୋଟେ ପଟେ କିଭଳି ଭାବରେ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସେ ନେଇକି ଫ୍ଲାଗ ମାର୍ଚ୍ଚଠୁ ଆରମ୍ଭ କରି ବିଭିନ୍ନ ସମୟରେ ସଚେତନ ବାର୍ତ୍ତା ମଧ୍ୟ ଦଉଛି। କିନ୍ତୁ କେଉଁଟା କେଉଁଠି ଦେଖିବେ ରାଉରକେଲା ସହରରେ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ସହରରେ ଅପରାଧ ଘଟାଉଛନ୍ତି। କେବଳ ଅପରାଧ ଘଟାଉଛନ୍ତି ତାହା ନୁହେଁ, ଯଦି ଦେଖିବେ ରାତି ଅଧ୍ୟାରେ ସର୍ବସାଧାରଣ ଜନଗହଳି ଜାଗାରେ ଦେଖନ୍ତୁ, ଯୋଉ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ, ଦେଓଗାଁ ଅଞ୍ଚଳରେ ଯୋଉ ଜାତୀୟ ରାଜପଥ ରହିଛି, 24 ଘଣ୍ଟିଆ ଭାରିଯାନ କଥା କୁହନ୍ତୁ, ଲୋକଙ୍କର ଚଳପ୍ରଚଳ ହୋଇଥାଏ ଯାହା ଭାରିଯାନ ଯାହା, କିନ୍ତୁ ଯୁବକକୁ ମାରଣାତ୍ମକ ଆକ୍ରମଣ ତା ସହିତ
ଶୁଭମ, ଆମେ କହିପାରିବା ଯେ ପେଟ୍ରୋଲିଂ।